ନେଇ ଯୁବକଙ୍କ ଆତ୍ମହତ୍ୟା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ପାଙ୍ଗିଡ଼ି ଗ୍ରାମର ଖଦାଳ ଗୌଡ଼ଙ୍କ ପୁଅ ସନ୍ତୋଷ ଗୌଡ଼, ବୟସ ପ୍ରାୟ 25 ବର୍ଷ। ସେ ଗତ କିଛି ବର୍ଷ ଧରି ମେଣ୍ଢାଘାଇ ଗ୍ରାମର ଜନୈକ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରଖି ଆସୁଥିଲା, ଯାହାଫଳରେ ଜନୈକ ମହିଳାଙ୍କ ସହିତ ସନ୍ତୋଷ କିଛି ମନମାଳିନ୍ୟ ହୋଇଥିବାର ଅନୁମାନ କରାଯାଉଛି, ଯାହାଫଳରେ ସନ୍ତୋଷ ଆଜି ନିଜ ଘରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପ୍ରୟାସ ଜାରି ରଖିଛି।
ଆଉ ଯେଉଁ ମୃତକ ଜଣକ କ'ଣ ହେବେ ଆପଣଙ୍କର?
ପୁଅ।
ପୁଅ। କ'ଣ ତାଙ୍କ ନାଁ?
ସନ୍ତ ଗୌଡ଼।
ସନ୍ତ ଗୌଡ଼। କ'ଣ ମା, କେମିତି କ'ଣ ଘଟଣା ଘଟିଲା?
କ'ଣ ଘଟିଲା ବୋଲେ ଏମିତି ବାହା ହେଇନି, ପୁଅ ବାହା ହେଇନି। ପୁଅ ଆମର ଟିକେ ଆମ ଦେଇକି ଟିକେ ଇଏ ହେଲାନି, ପଡ଼ିଲାନି। ଆମ ଗୋଟେ ଏମିତି ସ୍ତ୍ରୀ ଲୋକଟାକୁ ଧରି ସବୁବେଳେ ବୁଲିଲା ବୁଲିଲା, ଆମ ଦେଇ ମାନିଲାନି। ଆମ ଦେଇ ବାପା ମା ବୋଲି ଥୋଇଲାନି, କବାଟ ବନ୍ଦ କରିଦେଲା। ଆମ ଦେଇ 2-3 ବର୍ଷ ହେଲା କବାଟ ବନ୍ଦ କରିଦେଇକି ଆମ ଦେଇ ଏମିତି ବହୁତ ଅସୁବିଧା କଲା। ଅସୁବିଧା କରିକିରି ସେ ନେଲା କୁଆଡ଼େ, କାଲି ଦେଖେଇକିରି ଆଣିଲା, କ'ଣ କଲା, ଆମ ଦେଇ ଆଉ କିଛି କହିଲାନି। ଆମେ ଅଲଗା ଥିଲୁ, ସେ ଅଲଗା ଥିଲା। ଆଉ ଏମିତି ଘଟଣା ଘଟିଲା କ'ଣ?
ଆଉ ଘଟଣା ଘଟିବା ପୂର୍ବରୁ କିଛି ପାରିବାରିକ ଅଶାନ୍ତି ଏମିତି କିଛି ରହିଥିଲା କି?
ଅଶାନ୍ତି କି କିଛି ନାହିଁ। ଅଶାନ୍ତି ସେ ଆଗା ହେଉଥାଏ, ଆମେ ତାକୁ କିଛି କହିବାର ନାହିଁ। ଆମକୁ ସିନା କହୁଥାଏ ସିଏ, ଆମେ ତାକୁ କିଛି କହିବାର ନାହିଁ। ହଉ ବୋଲି କହୁଥାଉ, ହଉ ତା ସେ ହଁ ରହିବ।
ଆଚ୍ଛା, ତା ପୂର୍ବରୁ କାହା ସହିତ କିଛି ଏମିତି ସମ୍ପର୍କ କିଛି ରହିଥିଲା କି?
ସମ୍ପର୍କ ଗୋଟେ ମାଇକିନା ସାଙ୍ଗରେ, ସେଇଟା ଯୋଉଟା ଆସିଛି।
ହେଲେ ଆମେ କହିପାରିବା କି ଯେ ବର୍ତ୍ତମାନ ସମ୍ପର୍କକୁ ନେଇ ଏଭଳି ଘଟଣା ଘଟିଛି, ଆମେ କହିପାରିବା କି?
ସମ୍ପର୍କ ତାର ପିଲା ଛୁଆ ଅଛି, ତାର ଅଣ୍ଡିରା ଅଛି। ଆକୁ ଭାଇ, ମୋ ବୋପା ଭାଇ କରିକିରି ଆ ସହିତ ବୁଲୁଥାଏ। ଆମ ଦେଇ କଥାବାର୍ତ୍ତା କିଛି ବ୍ୟବହାର କିଛି କରୁନଥାଏ। ସେ ଯେତିକି ଦିନ ଯାଉଥାଏ, ଆମେ ବାପା ମା ହେଇକି ତା ପାଖ କତି ନାଗିବାକୁ ଆମେ ଡରୁଥାଉ। ଆମେ ଦେଇ ଅସୁବିଧା କରୁଥିଲା, ସେ ମାଇକିନା ଧରିକି ସେ ବୁଲୁଥାଏ। ସିଏ ହେଲେ ସଦାବେଳେ ଗୋଡ଼େଇକି ଯାଉଥାଏ, ଆଉ ତାକୁ ସବୁ ଦିଆ ନିଆ ଭଲ ମନ୍ଦ କରୁଥାଏ।
ସେ ଯେଉଁ ବର୍ତ୍ତମାନ ମୃତ୍ୟୁବରଣ ସେ କ'ଣ ହେବେ ଆପଣଙ୍କର?
ପୁଅ।
ପୁଅ ହେବେ। କେମିତି କ'ଣ ଘଟଣା ଘଟିଲା ବାପା?
ସିଏ ତ ସବୁବେଳେ ଏକାନି ଏକଣା ରହୁଥାଇ ଏକାନି ବଖରାରେ। ମୁଁ ତ ମେଳାରେ ରହୁଛି ଭଦ୍ରମାଳ ରାତିରେ ଦିନରେ। ଏବେ ଯାଇ ପୁଅ ଆଇନି, ସାନ ପୁଅଟି ଛୋଟ ପୁଅଟି ଏଇଠି ରହିଛି ଆଡ଼େ। ମୁଁ ମେଳକୁ ପଳେଇଥିଲି। ଏ ତ ଶୋଇଛି ଶୋଇଛି, ଆଇଛି କେତେବେଳେ ସେ ମାଗିନା ନେଇଥିଲା, ହଁ, ଆଣିକିରି କେତେବେଳେ ଶୁଆଇ ଦେଇକିରି ସେ ପଳେଇଛି।
ହେଲେ ବାପା, କେମିତି କ'ଣ ଆପଣ ଜାଣିଲେ ଯେ ଆପଣଙ୍କର ପୁଅର ଘଟଣା ଘଟିବାର, କେମିତି ଜାଣିଲେ ଆପଣ?
ଯେଉଁ 11 ଘଣ୍ଟା ହେଲୁକୁରୁ ଆଉ କାହିଁ କୁଆଡ଼େ ଉଠିଲାନି। ସବୁ ସାହି ପଡ଼ିଶା ଗାଁ ଗହଳି, ହଁ, ଆଇକିରି ସବୁ ଦେଖିଲା ବେଳକୁ ଏମିତି ଘଟଣା ହେଇଗଲା।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।